ପ୍ରଥମ ଓଡ଼ିଆ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶକ୍ତିକାନ୍ତ ଦାସ। ଆଉ ଏହାକୁ ରାଜ୍ୟର ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଉତ୍ସବ ମୁଖରିତ ହୋଇଛି ସେ ପାଠ ପଢ଼ିଥିବା ଭୁବନେଶ୍ୱର ଡିଏମ୍ ହାଇସ୍କୁଲ ପରିବେଶ। ସ୍କୁଲରେ ସଭା ଆୟୋଜନ କରାଯାଇ ତାଙ୍କ ସ୍କୁଲ ଜୀବନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା।
ଶକ୍ତିକାନ୍ତ ଦାସ ଭାରତୀୟ ରିଜର୍ଭ ବ୍ୟାଙ୍କର 25ତମ ଗଭର୍ଣ୍ଣର। ତାମିଲନାଡୁ କ୍ୟାଡରରେ କାମ କରିଥିଲେ ମଧ୍ୟ ଓଡ଼ିଶାର ପାଣିପବନରେ ବିତିଛି ଜୀବନ। ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିବା ଶକ୍ତିକାନ୍ତ ଡିଏମ୍ ସ୍କୁଲରେ ପଢ଼ିଥିଲେ। ଏବେ ସ୍କୁଲରେ ଉତ୍ସବ ମୁଖର ପରିବେଶ। ଆରବିଆଇ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସ୍କୁଲରେ ଏକ ସଭା ଆୟୋଜନ କରାଯାଇଥିଲା। ଏକାଠି ହୋଇଥିଲେ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଶକ୍ତିକାନ୍ତଙ୍କ ଅନେକ ସ୍କୁଲ ସାଙ୍ଗ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ତାଙ୍କ ସ୍କୁଲ ଜୀବନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା।
So it's really a very proudest moment for all of us that are student of DM school, old student of DM school. Sri Shaktikanta Das has been raised to the highest office of Reserve Bank of India as governor. We all congratulate and hope that he will bring certain changes which will help our country.
ସେ ପାଠରେ ବହୁତ ଭଲ ଥିଲା। ଡିବେଟ୍, ଇଭିନ୍ ସ୍ପୋର୍ଟସରେ ସେ ଜଏନ୍ କରିବ। ଏନ୍ସିସିରେ ମଧ୍ୟ ଗୋଟେ କମାଣ୍ଡିଂ ପୋଜିସନରେ ଥିଲା। ସବୁ ବିଷୟରେ ସେ ଭଲ ଥିଲା। ବହୁତ ଗର୍ବ ଅନୁଭବ କଲି। ଆଉ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କୁ ଡାକିଲି ଯେ ବର୍ତ୍ତମାନ ସେ ଯେଉଁ ବର୍ତ୍ତମାନ ଡିଫିକଲ୍ଟ ଟାଇମ୍ରେ ବର୍ତ୍ତମାନ ସେ ଚାର୍ଜ ନେଉଛି, ସେଠି ଯେମିତି ସେ ସକ୍ସେସଫୁଲ୍ ହଉ।
ତାମିଲନାଡୁ କ୍ୟାଡରର ଆଇଏଏସ୍। ଅବସର ପରେ ଭାରତ ସରକାରଙ୍କ ବିଭିନ୍ନ ବିଭାଗରେ ନିଜର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି ଶକ୍ତିକାନ୍ତ ଦାସ। ବିମୁଦ୍ରୀକରଣ ବେଳେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆରବିଆଇ ଗଭର୍ଣ୍ଣର ପଦରେ ସେ ନିଜର ଅଭିଜ୍ଞତା ଦ୍ୱାରା ପ୍ରତୀକ୍ଷିତ କାର୍ଯ୍ୟଧାରାକୁ ସୁଚାରୁ ରୂପେ ତୁଲାଇ ପାରିବେ ବୋଲି ଅର୍ଥନୀତିଜ୍ଞମାନେ କହିଛନ୍ତି।
ଡିଏମ୍ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଏବଂ ସାରା ଓଡ଼ିଶା ପାଇଁ ଏଇଟା ଗର୍ବର ବିଷୟ ଯେ ଜଣେ ଓଡ଼ିଆ ଗଭର୍ଣ୍ଣର ହିସାବରେ ରିଜର୍ଭ ବ୍ୟାଙ୍କର ଅବସ୍ଥାପିତ ହୋଇଛନ୍ତି। ଭାରତର ଅର୍ଥନୀତିକୁ ଦ୍ରୁତ ଗତିରେ ଆଗେଇ ନେବେ। ତେଣୁ ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଟେନ୍ୟୁର ଖୁବ୍ ସକ୍ସେସଫୁଲ୍ ହେଉ।
The RBI is a great institution. It has got a very long legacy, a very rich legacy, and I will do everything that is possible. I'll try and uphold the professionalism, the core values, the credibility and the autonomy of the Reserve Bank as an institution. So I'm looking forward to work with the entire team of officers and staff of the Reserve Bank of India.
ସରକାର ଓ ଆରବିଆଇ ମଧ୍ୟରେ ବିବାଦ ପରେ ଗଭର୍ଣ୍ଣର ପଦରୁ ଉର୍ଜିତ ପଟେଲଙ୍କ ଇସ୍ତଫା। ଏପରି ସ୍ଥଳେ ଶକ୍ତିକାନ୍ତ ଦାୟିତ୍ୱ ଗ୍ରହଣ କରି ଯେକୌଣସି ଆହ୍ୱାନର ମୁକାବିଲା କରିପାରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।